ହଜିଯାଇଥିବା କଳା ପୁଣି ଉଜ୍ଜୀବିତ ହୋଇଛି। ଲୋପ ପାଇବାକୁ ବସିଥିବା ମୁଦ୍ରଣ କଳାକୁ ଜୀବନ୍ତ କରିଛନ୍ତି ଚିତ୍ରକର। ଏମିତି ଏକ ବିରଳ ପଥର ଯାହା ଜର୍ମାନର ଏକ ଆଇଲ୍ୟାଣ୍ଡରେ ମିଳିଥାଏ। ଏବେ ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଏହି ବିରଳ ପଥର ଦେଖିବାକୁ ମିଳିଛି। ପଥର ଦେହରେ ଚିତ୍ର ଆଙ୍କି ସୁନ୍ଦର ରୂପ ଦେଇଛନ୍ତି ଏକାଡେମୀର ଚିତ୍ରଶିଳ୍ପୀ। ଲାଇମ ଷ୍ଟୋନର ମୁଦ୍ରଣ କଳା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ଜର୍ମାନୀର ବିରଳ ପଥର ଲାଇମ ଷ୍ଟୋନ୍ ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜର୍ମାନୀର ଏକ ଆଇଲ୍ୟାଣ୍ଡର ଏହି ବିରଳ ପଥର କେଉଁ କାଳରୁ ଆଉ ମିଳୁନାହିଁ ଏହି ପଥର, କିନ୍ତୁ ଲଳିତ କଳା ଏକାଡେମୀରେ ଏହି ଲାଇମ୍ ଷ୍ଟୋନ୍କୁ ସଂରକ୍ଷିତ ରଖାଯାଇଛି। ଦେଖନ୍ତୁ ଏ ଦୃଶ୍ୟ, ପଥର ଦେହରେ କିଭଳି ପେନ୍ସିଲ୍ ମୁନରେ ଆଙ୍କୁଛନ୍ତି ଭିନ୍ନ ଭିନ୍ନ କ୍ଷୁଦ୍ର କଳା ଚିତ୍ର। ନିଖୁଣ କାରିଗରୀ ମନ ମୋହୁଛି। 200 ବର୍ଷ ପୂର୍ବର ଲୁପ୍ତ ଏହି ବିରଳ ପଦ୍ଧତି ଲିଥୋଗ୍ରାଫି ଚିତ୍ର ଏଠାରେ ଜୀବନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରାତନ ଯୁଗର ପ୍ରମାଣ ଦେବା ଭଳି ସ୍ମୃତି ମନେ ପକାଇ ଦେଇଛି ଏହି ଚିତ୍ରକଳା। ପଥର ଦେହରେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଶିଳ୍ପୀ। ପରେ ପଥରକୁ ନେଇ ମୁଦ୍ରଣ ଛପା ହାତ ତିଆରି ଯନ୍ତ୍ରରେ ରଖି କାଗଜରେ ଛପାଇ ସୁନ୍ଦର ରୂପ ଦିଆଯାଉଛି। ଆଖି ଖୋସିଗଲା ଭଳି ଚିତ୍ର ଆଙ୍କି ଖ୍ୟାତି ଅର୍ଜନ କରିଛନ୍ତି ଓଡ଼ିଆ ଚିତ୍ରଶିଳ୍ପୀ।
ତ ମୁଁ ଯେଉଁ ପ୍ରୋସେସ୍ରେ କାମ କରୁଛି, ଏଇଟା ପ୍ରିଣ୍ଟ ମେକିଂ ପ୍ରାକ୍ଟିସ୍ ବୋଲି କୁହନ୍ତି। ପ୍ରିଣ୍ଟ ମେକିଂରେ ବହୁତ ପ୍ରକାରର ପ୍ରୋସେସ୍ ଅଛି, ଯେଉଁଥିରେ କି ଲିଥୋଗ୍ରାଫି ଗୋଟେ ପ୍ରୋସେସ୍, ଯେଉଁଥିରେ ପ୍ଲେନ୍ ସର୍ଫେସ୍ରୁ ଆମେ ପ୍ରିଣ୍ଟ ନେଉ। ତ ଏଇଟାକୁ ଆମେ ବ୍ୟବହାର କରୁ କୌଣସି ଗୋଟେ ଷ୍ଟୋନ୍, ଯାହାର ନାଁ ହେଉଛି ଲାଇମ୍ ଷ୍ଟୋନ୍, ଯେଉଁଟାକି ଜର୍ମାନୀର ଗୋଟେ ନେଇନିକ୍ ଆଇଲ୍ୟାଣ୍ଡରେ ସେଇଟା ଆଭେଲେବୁଲ୍ ହୁଏ। ତ ସେଇଠୁ ବହୁତ ଗୁଡ଼ିଏ ଷ୍ଟୋନ୍ ଆଭେଲେବୁଲ୍ ଆଣିଛୁ ଆମେ, ଆଣିକି ଏଠି ୟୁଜ୍ କରୁଛୁ। ତ ଏଠି ଆମେ ଯାହା ବି ଚିତ୍ର କରୁ, କିଛି ଅଏଲ୍ ମିଡ଼ିୟମରେ ହିଁ ଆମେ ଚିତ୍ର କରୁ। ତ କଲା ପରେ ତା ଅଏଲ୍ କଲର୍ ପୁଟ୍ କରିକି ପ୍ରିଣ୍ଟ ନେଉ।
ଲିଥୋ ଷ୍ଟୋନ୍ ଉପରେ, ଲାଇମ୍ ଷ୍ଟୋନ୍ ଉପରେ ଯେଉଁ କରିବାର ଯେଉଁ ମଜା, ସେଇଟା ପେପରରେ କି ପ୍ରିଣ୍ଟରରେ ଆସିବନି। ଆମେ ତାର ଯେଉଁ ଆଦାନ ପ୍ରଦାନ ନିଜେ ବି ଦେଖିପାରିବା, ନିଜେ କେମିତି କରୁଛେ, ଯେମିତି ଆମେ ଦେବା ଷ୍ଟୋନ୍ ଦେବା, ଯେମିତି ଡିଜାଇନ୍ ଦେବା, ଆମେ ସେମିତି କରିବା। କିନ୍ତୁ ପେପରରେ ଆମ ମନ ମୁତାବକ ଆମେ ଲାଇମ୍ ଷ୍ଟୋନ୍ରେ କାମ କରିପାରିବା, କିନ୍ତୁ ପ୍ରିଣ୍ଟରରେ ଆମେ ଯେଉଁଟା ଚାହୁଁଥିବା ସେଇଟା ତ ହେବନି ନା।
200 ବର୍ଷ ପୂର୍ବେ ଜର୍ମାନୀର ଏହି ବିରଳ ପଥରକୁ ଭାରତ ଅଣାଯାଇଥିଲା। ଏଥିରେ ହିନ୍ଦୁ ଦେବାଦେବୀଙ୍କ ରୂପ ମଧ୍ୟ ଆଙ୍କୁଥିଲେ ଚିତ୍ରଶିଳ୍ପୀ। ଏହି ଭାରୀ ପଥରକୁ ଅନ୍ୟତ୍ର ନେବା ଅତ୍ୟନ୍ତ କଷ୍ଟଦାୟକ। ଲଳିତ କଳା ଏକାଡେମୀରେ ବହୁ ଚିତ୍ରଶିଳ୍ପୀ ଏହି ପଥରରେ ଅନେକ ଚିତ୍ର ଆଙ୍କୁଛନ୍ତି। ଗୋଟିଏ ଗୋଟିଏ ପଥରରେ ଲକ୍ଷେ ଲକ୍ଷେ ଚିତ୍ର ଅଙ୍କନ କରିବାରେ ସାମର୍ଥ୍ୟ ପାଇଛି ଏହି ବିରଳ ପଥର।
ଏ ଲିଥୋଗ୍ରାଫ ପଥର ଆସିଲା ପରେ ମୁଦ୍ରଣ କଳାରେ ଆମ ଓଡ଼ିଶା ବହୁତ ଆଗକୁ ଗଲା। ଏଠାରେ କାମ କରି ଆର୍ଟିଷ୍ଟମାନେ ବହୁତ ଏକ୍ଜିବିସନ୍ କ୍ୟାମ୍ପ ବହୁତ ଜାଗାରେ କାମ କରନ୍ତି ଏବଂ ଏଠାରେ କାମ କରି ସେମାନେ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ଯୁବଶିଳ୍ପୀମାନେ ବିଶେଷ କରି ଆଗରୁ ଯେତେବେଳେ ନଥିଲା, ସେମାନେ ଏଇଠାରେ ହିଁ ଶିଖିଛନ୍ତି ଯେ ଏଇ ମାଧ୍ୟମରେ କିପରି କାମ କରାଯାଏ।
ଏଭଳି ଏକ ପଥର ଏବେ ବି ସ୍ଥାନ ପାଇଛି ସେଇଠି ଯେଉଁଠି ଲଳିତ କଳା ଏକାଡେମୀରେ, ଏବଂ ଚିତ୍ରକାରମାନେ ପଥର ଚିତ୍ର କରୁଛନ୍ତି ଏବଂ ଗୋଟିଏ ସୁନ୍ଦର ରୂପ ଦେଉଛନ୍ତି। କାହିଁ କେଉଁ କାଳରୁ ଏହାକୁ ଆଉ ବ୍ୟବହାର କରାଯାଉନଥିଲା, କିନ୍ତୁ ଲଳିତ କଳା ଏକାଡେମୀ ଭଳି ଗୋଟିଏ ଏକାଡେମୀରେ ଏଇଭଳି ଚିତ୍ର ଆଙ୍କି ଗୋଟେ ସୁନ୍ଦର ଚିତ୍ର ସମସ୍ତଙ୍କୁ ଦେଖାଉଛନ୍ତି, ଯାହା ଏବେ ଅତି ଚିତ୍ତାକର୍ଷକ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।